ଗିଣ୍ଡୁ, ଦୌଡ଼ ଦୌଡ଼ ଦୌଡ଼! ଆରେ ବିଶୁକୁ ଛୁଁ, ବିଶୁକୁ ଛୁଁ।
ଆଲେ ଆଲେ ଲା ଲା, ଦାଉ ଦାଉ।
ଆରେ ପାଖେଇଲେ ପାଖେଇଲେ, ଜଲ୍ଦି ଜଲ୍ଦି ଜଲ୍ଦି।
ଆରେ ଦେଖରେ, ବିଶୁକୁ ବାଲି ଖାଉଛି। ଆରେ ଯଦି ତୁ ଟିଫିନ ଆଣିନୁ ଆ ମତେ କହିଲୁନି, ମୋ ଟିଫିନରୁ ତତେ ଖାଇବାକୁ ଦେଇ ଦେଇଥାନ୍ତି। ଛେ, ଦୌଡୁ ଦୌଡୁ ଝୁଣ୍ଟି ପଡୁଛି।
ଥୁ, ନା କଣ କହିଲୁ? ମୁଁ ଝୁଣ୍ଟିଲି ନା ତୁ ମତେ ଗୋଡ ବଜେଇକି ପକେଇଦେଲୁ? ମୋ ପାଟିରେ ବାଲି ପଶିଗଲା। ରହ, ତୋ ପାଟିରେ ଆଜି ଗୋବର ପୁରେଇ ଦେବି।
ଛାଡ ମତେ। ଆରେ ଆରେ, ଛାଡ, ଛାଡୁନୁ। ଆରେ ଆରେ ଆରେ, କୁଆଡେ ନଉଛୁ? ଏ ଏ ଏ, ର ର ର ର ର। ଏ ଏ ବାଛା, ମୁହଁରେ ଗୋବର ମାରିଦେଲା ରେ ଚିଲୋ। ଏ ଏ ଥୁ।
ବଢିଆ ହେଇଛି।
ତୁ ମୋ ମୁହଁରେ ଗୋବର ପକେଇଲୁ, ରହିତା, ତତେ ଦଉଛି।
ହେଁ, ମୋ ଉପରୁ ଗୋବର ଛାଟୁଛୁ? ରହ ରହ, ତତେ ଦଉଛି।
ବିଶୁ ଭାଇ, ତୁ ମୋ ନେଉଳ ଭାଇକୁ ଗୋବର କାହିଁକି ଖୁଆଇଲୁ? ମୁଁ ଯାଉଛି ପବିତ୍ର ସାରକୁ ଡାକିକି ତତେ ଛେଚା ଖୁଆଇବି।
ଆଁ?
ସାର୍, ସାର୍, ଜଲ୍ଦି ଆସନ୍ତୁ। ମୋ ନେଉଳ ଭାଇକି ବିଶୁ ଭାଇ ଗୋବର ଖୁଆଇ ଦେଇଛି। ଜଲ୍ଦି ଆସନ୍ତୁ ସାର୍।
ଆଁ? କୋଉଠି? ହଇରେ, କାହିଁକି ତାକୁ ନେଇ ଗୋବରରେ ମୁହଁ ମାଡ଼ିଲୁ?
ଆହା, ନାଇଁ ସାର୍, ନାଇଁ ସାର୍, ମୋର କିଛି ଭୁଲ ନାହିଁ ସାର୍। ଆହା।
ଖେଳ ଛୁଟି ଖେଳିବା ପାଇଁ ହେଇଛି। ଘୁଷୁରୀଙ୍କ ପରେ ଏଠି ଗୁହ ଗୋବର ଖିଆ ଖୋଇ ହଉଛ ନାଇଁ?
ସାର୍, ସାର୍, ମୋର କିଛି ଭୁଲ ନାହିଁ।
ବହୁତ ଦୁଷ୍ଟ
ନାଇଁ ସାର୍, ମୋର କିଛି ଭୁଲ ନାହିଁ। ଆହା, ସାର୍, କାଟୁଛି। ଆହା।
ଆଜି ବାଡି ଭାଙ୍ଗିବା ପର୍ଯ୍ୟନ୍ତ ବାଡେଇବି।
ସାର୍, ସାର୍, ମତେ ସେ ବାଲି ପକେଇଦେଲା ସାର୍। ଆମ ପାଟିରେ ବାଲି ବସିଗଲା ସାର୍। ଆମେ ଦଳ ଦଳ ଖେଳୁଥିଲୁ ସାର୍। ସାର୍।
କଣ କହିଲୁ? ଆଁ? ମୂର୍ଖ ମାଡୁଆଟା କିରେ ତୁ? ଆଁ? ସିଏ ତତେ ବାଲି ଖୁଆଇଲା, ତୁ ତାକୁ ଗୋବର ଖୁଆଇଲୁ, ପୁଣି ସେ ତୋ ପାଟିରେ ଗୁହ ପୁରେଇବ, ଏମିତି ଗୋଟେ ନାଟ ଚଲେଇଛ ନାଇଁ? ଆରେ ତୁ ମତେ କହିଥାନ୍ତୁ, ମୁଁ ତାକୁ ଦଣ୍ଡ ଦେଇଥାନ୍ତି। ଆଁ? ତୋ ଦେହରୁ ଆଜି ଛଲ ନ ଉତାରିଛି, ମୋ ନା ପବିତ୍ର ମାଷ୍ଟର ନୁହଁ।
ସାର୍, ସାର୍, ଆଉ ଭୁଲ କରିବନି ସାର୍। ସାର୍, କାଟୁଛି ସାର୍, କାଟୁଛି ସାର୍।
ଆରେ।
ମୁଁ ଯାଉଛି, ମୁଁ ଯାଉଛି, ମୋ ବାପାକୁ ଡାକି ଆଣି।
ଆରେ ବିଶୁ, କଣ ହେଲା? କାନ୍ଦୁଛୁ କାହିଁକି?
ବାପା, ମୁଁ ଖେଳୁଥିଲି, ମତେ ପବିତ୍ର ସାର୍ ବାଡ଼େଇଲେ। ମୁଁ ଆଉ ସେ ସ୍କୁଲକୁ ଜମା ଯିବିନି।
କଣ? କୋଉ ସାର୍ ବାଡେଇଲେ? ସେଦିନ ପାଠ ପଢାରେ ବାଡେଇଥିଲେ, ମୁଁ କିଛି କହିଲିନି। ଆଜି ଖେଳିଲା ବେଳେ ବି ବାଡେଇଲେ। ଚାଲ ମୋ ସାଙ୍ଗେ, ଆଜି ତାଙ୍କ ମାଷ୍ଟର ପଣିଆ ମୁଁ ଛଡେଇ ଦଉଛି। ଆରେ କିଛି ନ କହିଲାଙ୍କୁ ବେଶୀ ହଉଛନ୍ତି।
ଆରେ ଜଟିଆ, ଏ ବର୍ଷ ତ ଗଛରେ ଭଲ ଆମ୍ବ ହେଇଛି।
ହଁ ହଁ, ତତେ ତ ସବୁ ଜଣା। ଆଉ କାହା ଗଛରେ ଆମ୍ବ ହେଲା, କାହା ଗଛରେ ବେଲ ହେଲା, କଣ ଆଉ କହିବି ତତେ?
ଏଇଁ, ବାପ ପୁଅ ହାତ ଧରାଧରି ହେଇ କୁଆଡେ ଯାଉଛ କିରେ ସୂର୍ୟା? ପୁଅ ତ ସ୍କୁଲରେ ପାଠ ପଢିବ, ତୁ କଣ ଯାଇ ଟେବୁଲ ଚେୟାର ଗଣିବୁ ନା କଣ ମ?
କିରେ ସୂର୍ୟା, କଣ ବିଶୁ କାନ୍ଦୁଛି? କାହା ସାଙ୍ଗେ ମାଡ଼ପିଟି କରିଛି ନା କଣ?
ଆରେ ସେ କଣ ମାରପିଟ କରିବ? ପିଟିବାକୁ ପରା ସ୍କୁଲରେ ମାଷ୍ଟର ସବୁ ଲାଇସେନ୍ସ ପାଇଛନ୍ତି। ଏଇ ଦେଖ, ସମସ୍ତେ ଦେଖ, ଖେଳ ଛୁଟିରେ ଖେଳିଲା ବେଳେ ବି ମୋ ପୁଅକୁ ବାଡେଇ ହାତରେ ଲୋଳା ବସେଇ ଦେଇଛନ୍ତି।
ଏଇଁ, ଆରେ କଣ କହୁଛୁ ବା? ଯାହା ତ ପାଠ ପଢଉଛନ୍ତି ଛାଡ, ପିଲା ଗୁଡାକୁ ଖାଲି ବାଡେଇ ବାଡେଇ ହାତ ଗଲୁ ମାରୁଛନ୍ତି।
ରତିଆ, ଉଦ ସମସ୍ତେ ଚାଲ, ସେ ମାଷ୍ଟରମାନଙ୍କୁ ଆଜି ଭଲ କଲି ସବୁ ନେଇକି ଆସିବା, ଆଉ ଦିନେ ଯେମିତି ଆମ ପିଲାମାନଙ୍କ ଦେହରେ ହାତ ନ ମାରନ୍ତି।
ହଉରେ ବାପା, ଚାଲେ।
ପବିତ୍ର ସାର୍, ଓ ପବିତ୍ର ସାର୍, ଟିକେ ବାହାରକୁ ଆସିଲେ। ଆସନ୍ତୁ ପରା କହୁଛି।
କଣ ହେଲା ସୂର୍ୟା? ପବିତ୍ର ସାର୍ଙ୍କୁ କାହିଁ ଡାକୁଛୁ?
ସାର୍, ଆପଣମାନେ ସ୍କୁଲକୁ ଗୋରୁ ଗୁହାଳ, ଆଉ ପିଲାମାନଙ୍କୁ ବୋଧେ ଏଠି ଗୋରୁ ଗାଈ ବନେଇ ସାରିଲେଣି। ଆଉ ପିଲାମାନଙ୍କୁ ଗୋରୁ ଗାଈ ପରି କଣ ପିଟୁଛନ୍ତି? ହଁ।
ହୟ ସାରେ, ସରକାର ପରା ସ୍କୁଲରୁ ମାଡ଼ ମରା ଉଠେଇ ସାରିଲେଣି। ନ୍ୟୁଜ ଦେଖୁନ ନା ପେପର ପଢୁନ ମ?
ହଁ ସାର୍, ପିଲାମାନଙ୍କୁ ସବୁବେଳେ ବାଡ଼େଇଲେ ସେମାନଙ୍କର ପାଠରୁ ମନ ଛାଡ଼ିଯିବନି, ଆଉ ଡରିକି ସ୍କୁଲ ଆସିବା ବି ବନ୍ଦ କରିଦେବେ।
ହେ, ସେ କଥା ଥାଲ ହୋ, ଆଗ କୁହ ଆମ ପିଲାକୁ ଦେଲେ ହାତ ଦେବାକୁ ତମେ କିଏ ହୋ? ସେଦିନ ମାଲକୁ ଧରି ମୋ ପୁଅ ବି ସ୍କୁଲରେ ଲୁତି ଦେଇଥିଲା।
କାଇଁ, ଆମେ ତ ସବୁବେଳେ ପିଲାମାନଙ୍କୁ ବାଡ଼ଉନୁ। ଯେତେବେଳେ ପାଠ ଆସୁନି କି ଦୁଷ୍ଟାମି କଲେ ସେତେବେଳେ ପିଲାମାନେ ମାଡ଼ ଖାଉଛନ୍ତି।
ତମେ ସବୁ ଅଭିଭାବକ ମାନେ ପିଲା ଦିଟା ମାଡ଼ ଖାଇଲା ବୋଲି ଦୌଡ଼ି ଆସୁଛ ପଚାରିବାକୁ। ପିଲା କେମିତି ପାଠ ପଢୁଛି ଦିନେ ତ ଆସି ପଚାରୁନା। ସବୁବେଳେ ପିଲାଙ୍କ ମଧ୍ୟରେ ଝଗଡ଼ା ଦୁଷ୍ଟାମି ଚାଲିଥିବ, ଆଉ ଆମର ଶାସନ କରିବାଟା ଭୁଲ ହେଇଗଲା ନାଇଁ?
ହଁ, ଲକ୍ଷ ତମ ତାତନ ସ୍କୁଲ ହଉଛି ଦଣ୍ଡମୁକ୍ତ ଅଞ୍ଚଳ। ଆମ ପିଲାଙ୍କୁ ଦେଲେ ଟିପଦା ବି ଦେଇପାରିବନି, ବୁଝିଲ?
ଆମ ପିଲା ଦୁଷ୍ଟ ହୁଅନ୍ତୁ କି ମୂର୍ଖ ହୁଅନ୍ତୁ, ସମ୍ଭାଳିବାକୁ ଆମେ ଅଛୁ।
ଏଇଠି ସାରେ, ଆଜି ଛାଡ଼ିଦେଲୁ, ଆଉ ଥରେ ଯଦି ପିଲାଙ୍କ ଦେହରେ ହାତ ଲଗେଇଛ ପୋଲିସ ଡାକି ସିଧା ଥାନାରେ ପୁରେଇ ଦବୁ, ବୁଝିଲ?
ଆଚ୍ଛା ହଉ, ଠିକ ଅଛି। ଆଜିଠାରୁ କୌଣସି ପିଲାଙ୍କ ଦେହରେ କେହି ସାର୍ କିମ୍ବା ଦିଦି ହାତ ଦେବେନି କି ରାଗିକି ପଦେ କଥା ବି କହିବେନି।
ହଉ ସୂର୍ୟା, ଚାଲ ସବୁ ଘରକୁ ଯିବା। ସାର୍ କହିଲାଣି ମାନେ ଆଉ କେବେ ବାଡ଼େଇବେନି। ଚାଲ ଚାଲ।
ଭଲ ହେଲା ଆଉ ଆମ ନେଉଳ ଭାଇ ପାଇଁ ସ୍କୁଲରୁ ମାଡ଼ ଉଠିଗଲା। ଏଥର ସ୍କୁଲ ଆସିକି ଖେଳିବା, ବୁଲିବା ଆଉ ମଜା କରିବା। ଆଉ
ଆଉ କଣ ନା, ନେଉଳ ପାଇଁ ନୁହଁରେ, ମୋ ପାଇଁ ମାଡ଼ ଉଠିଗଲା। ମୁଁ ଆଗ ଯାଇ ମୋ ବାପାଙ୍କୁ କହିବାରୁ ସମସ୍ତଙ୍କ ବାପା ମାନେ ଆସି ସାରଙ୍କୁ ଗାଳି କଲେ।
ମୋ ନେଉଳ ଭାଇ ସିନା ଆଗ ତତେ ବାଲିରେ ପକେଇଲାରୁ ତୁ ତାକୁ ଗୋବର ଖୁଆଇ ମାଡ଼ ଖାଇଲୁ, ଆଉ ତାପରେ ସିନା ଯାଇକି ତୋ ବାପାକୁ କହିଲୁ।
ସେ ଯା ହଉ, ଚାଲ ସମସ୍ତେ ଆମ୍ବ ଗଛରେ ଚଢି ପାଚିଲା ଆମ୍ବ ତୋଳି ସ୍କୁଲକୁ ନବା, ଖେଳ ଛୁଟିରେ ଖାଇବା। ଆଉ
ନାଇଁ ନାଇଁ, ସ୍କୁଲରେ ପହଞ୍ଚିବା ଡେରି ହେଇଯିବ। ଆଜି ଆଗ ସାହିତ୍ୟ କ୍ଲାସ ଅଛି। ଦିଦି କ୍ଲାସକୁ ଆସିକି ଅଧା ପାଠ ପଢେଇ ସାରିଥିବେ। ଚାଲ ସମସ୍ତେ ପଳେଇବା।
ଆରେ ପିଲାଙ୍କଠୁ ବୁଝିଦବାନି, ଆଉ ତ ମାଡ଼ର ଭୟ ନାହିଁ, ଏତେ ଡରୁଛୁ କାହିଁକି? ଆମ ଦେହରେ ଆଉ କେହି ଭାତ ଦେଇପାରିବେନି। ହୁଁ।
ଆରେ ସତ କଥା ତ। ହଉ ଚାଲ ସେଇଆ କରିବା ଆଉ।
ବାଜୁ ବାଜୁ ଟିକେ ରହିଗଲା, ଆଉ ଏଇଥର କଣ ଛଡେଇ ଦେବି।
ତୁ ମାରିପାରୁନୁ, ଦେଖ ମୁଁ କେମିତି କରୁଛି।
କିନ୍ତୁ ଦେଖ ଦେଖ, ସେଠି ଗୋଟେ ବଢିଆ ଆମ୍ବଟେ ଅଛି।
ଆଲେ କେତେ ଭଲ ଦେଖାଯାଉଛି କିଲୋ। ଲା ଲା।
ନେଉଳ ଭାଇ, ଏଇ ଦେଖେ, ସଭା ଉପରେ ଯୋଉ ପାଚିଲା ଆମ୍ବଟା ଅଛି, ତୁ ମୋ ପାଇଁ ତାକୁ ପାରେ।
ଡାଙ୍ଗ ଦୋ ଦୋ, ସେଠି ପଡିଲା ସେଠି। ଆରେ ସେ ପତ୍ର ତଳେ ପଡିଛି।
ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି।
May I
ରାଜ୍ୟ ପରେ ରାଜ୍ୟ 4-6 ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ 4-6 ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ।
ଅଲେ ଲତିଆ, ଆ ଥତଲେ ଦିଦି ବଦଲି ଗଲେ, ଆମେ ଡେଲିଲେ ଆସିଲେ ପୁଣି ଅନୁମତି ନ ମାଗିକି କ୍ଲାସରେ ପଶିଲେ, ଆ ଦିଦି ଆମକୁ ଗାଲି କଲେନି କି ମାଲ ବି ଦେଲେନି।
ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଳକ। ସୈନ୍ୟବାହିନୀ ଶୋଇପଡ଼ିଥିଲେ।
ହୁଁ, ତୁ ଯାହା ଦେଖୁଛୁ ମୁଁ ବି ଠିକ ସେଇଆ ଦେଖୁଛି। ହଉ ଛାଡେ, ଏଥର ବହି ଖୋଲିକି ପଢା ଆରମ୍ଭ କରେ।
ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ, ପିଲାମାନେ ନିଶାର୍ଦ୍ଧ ମାନେ ବୁଝିଲ? ନିଶାର୍ଦ୍ଧ ମାନେ ଅର୍ଦ୍ଧରାତିରେ, ନିଶାର୍ଦ୍ଧରେ ପଦଚାରଣା କରିଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କ ଦୃଷ୍ଟିଗୋଚର ହେଲା।
ବିଶୁ, ଦେଖୁଛୁ ତ ମୋ ରକେଟ କେମିତି ସାଇଁ ସାଇଁ ଉଡୁଛି?
ରକେଟଟା ବଢିଆ ହେଇଛି ତ। ଏଇଟା କଣ? ଏ
ପିଲାମାନେ, ଯେଉଁମାନେ ଖେଳିବାକୁ ଚାହୁଁଛ, ବାହାରେ ଖେଳ ପଡ଼ିଆରେ ଯାଇ ଖେଳ। ଅନ୍ୟ ପିଲାମାନଙ୍କୁ ଡିଷ୍ଟର୍ବ କରନି, ବୁଝିଲ?
ନଟିଆ, ଗାଣ୍ଡୁ,
ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ
ଚାଲ ରେ, ଖେଳିବା ଚାଲ, ଲେଟ୍ କରନି, ଜଲ୍ଦି ଆସ।
ସେଥିରେ ସନ୍ଦେହର ଅବକାଶ ନଥିଲା।
ଦିଦି, ଆମେ ଟିକେ ଗେଣ୍ଡୁର ମୋର ବାହାରକୁ ଯାଇ ଖେଳିବୁ।
କଣ ତୋର ପାଠ ପଢିବାର ଇଚ୍ଛା ନାହିଁ କି? ଦେଖିବୁ ଏଇନା।
କଣ କହିଲେ? ଆମକୁ ବାଡେଇବେ? କାନ୍ଥରେ ଫୋନ ନମ୍ବର ଲେଖା ହେଇଛି, ମାଡ଼ ବସିଲେ ଫୋନ କରିଦେବୁ, ବୁଝିଲେ ତ? ହୁଁ।
ହଉ, ତମ ଇଚ୍ଛା, ଯାଅ ଯାଇ ବାହାରେ ଖେଳ।
ଗେଣ୍ଡୁ, ଚାଲ ଚାଲ।
ଆଜି ତ ଖାଲି ଖେଳ ହବଲେ।
ଆଚ୍ଛା, କି ଖେଳ ଖେଳିବା କହିଲ?
କି ଖେଳ କାଲିଆ? କଣ ଖେଳ କାଲିଆ? କଲ କଲ କଲ।
ଏମାନେ କଣ ଏଠି ଖେଳୁଛନ୍ତି ଆଉ ମୁଁ ବସିକି କ୍ଲାସରେ ପାଠ ପଢୁଛି? ନଟିଆ ଭାଇ, ଏ ନଟିଆ ଭାଇ, ଦେଖୁନୁ ଝାଳରେ ଦେହ ଅଠା ହେଇଗଲାଣି। ଚାଲ ସମସ୍ତେ ସାର୍ଟ ପ୍ୟାଣ୍ଟ ଖୋଲି ପୋଖରୀରେ ପହଁରିବା, ଦେହ ପୁରା ଥଣ୍ଡା ହେଇଯିବ ଆଉ।
ଅଲେ କଣ ସ୍କୁଲ ଟାଇମରେ ଯାଇକି ପହଞ୍ଚିବା?
କଣ ହେଇଗଲା ସେଠୁ? ଯେବେଠୁ ତ ମାଡ଼ ଉଠିଗଲାଣି, ଆମ କ୍ଲାସର ପିଲାମାନେ ତ ସ୍କୁଲ ଟାଇମରେ ଯାଇକି KGF film ଦେଖିକି ଆସିଲେଣି।
ହଉ ତାହେଲେ ଚାଲ ଯାଇକି ପହଁରିବା। ସେ ଇଂଲିଶ କ୍ଲାସ ନହେଲେ ନାହିଁ, ଚାଲ ଚାଲ। କିନ୍ତୁ ପୋଖରୀରେ ତ ବହୁତ ପାଣି ଅଛି। ଆରେ ଡାଙ୍ଗ, ତୁ ତ ପହଁରା ଜାଣିନୁ, ଆମେ ପହଁରିବୁ, ତୁ ଖାଲି କୂଳରେ ବସିକି ଦେଖିବୁ।
ଚାଲ ରେ ଡାଙ୍ଗ, ତତେ ମୁଁ ପହଁରା ଶିଖେଇଦେବି, ତୁ ମୋ ସାଙ୍ଗରେ ପହଁରିବୁ ଆଉ।
ଗେଣ୍ଡୁ ଚାଲ ରେ, ଜଲ୍ଦି ଚାଲ, ଆଜି ଧୂଆଁ କରିବା ଧୂଆଁ।
ଆଲେ ବୋଲେ ମଜା ହବ ଆଉ।
ଆରେ ସମସ୍ତେ ମତେ ଦେଖ ରେ, ମୁଁ କେମିତି ଡେଉଁଛି।
ଆଲେ ଲତେ ତେଇଟା କଣ ହବ କିଲେ?
ଆରେ ପାଣି ଭିତରେ ପଶିଲେ ଜାଣିବନି।
ଆରେ ଡାଙ୍ଗ, ଆସେ ଆସେ, ମଝିକୁ ଆସେ। ଆରେ ଡରୁଛୁ କାହିଁକି? ଆରେ ଆସେ।
ହଁ ହଁ ନେଉଳ ଭାଇ, ମୁଁ ଆସୁଛି ଆସୁଛି।
ଅଦା କ୍ୟା ଦେ କ୍ୟା ଦେ।
ନେ ନେ ନେ।
କେତେ ଅଦା ପକଉଥିଲେ ମୋ ମୁଣ୍ଡ ମାଲ ହେଇଥାନ୍ତା ଆଇଲା।
ବାহ କି ମଜା! ତେଣିକି ସବୁଦିନ ଘଣ୍ଟାଏ ଘଣ୍ଟା ଆସି ପୋଖରୀରେ ପହଁରିବା, ବଢିଆ ମଜା ଲାଗିବ।
ଆରେ ଡାଙ୍ଗ, ହାତ ବାଡା ବାଡା। ହଁ ହଁ, ବଢିଆ ହଉଛି ବଢିଆ ହଉଛି। ଛାଟ ଗୋଡକୁ ଛାଟ ଛାଟ। ହଁ, ଆରେ ବଢିଆ କରୁଛୁ ଆଉ। ଦେଖିଲା ବେଳକୁ ତୁ ସେଠି ବସିକି ଡରୁଥିଲୁ।
ଏ ଦେଖ ରେ, ମୋ ଷ୍ଟାଇଲକୁ ଦେଖ, ମୁଁ କେମିତି ପାଣିରେ ବୁଡିକି ଉଠୁଛି।
ଆରେ ବାহ, ମୋ ସହିତ ରହିକି ବହୁତ କିଛି ଶିଖିଗଲୁଣି ଆଉ।
ଦେଖିଲ ଦେଖିଲ, କେମିତି ଲାଗିଲା? ଆଉ ଥରେ ଦେଖିବା। ହଉ ଦେଖ ଦେଖ।
ଆରେ ଡାଙ୍ଗ, ସେତିକି ଥାଉ, ଉଠୁ ଉଠୁ।
ଆଲେ ଡାଙ୍ଗ କଲ ଉଠୁଲି।
ହଁ, ଡାଙ୍ଗଟା ବୁଡ଼ିଗଲା କିରେ? ଏ ଡାଙ୍ଗ, ଡାଙ୍ଗ, ରହ ରହ, ମୁଁ ଯାଉଛି।
ବୁଡ଼ିଗଲେ ବୁଡ଼ିଗଲେ ବିଶୁ, ନେଲେ ତାକୁ ଧୋ ଧୋ, ତାକୁ ଧୋ।
ଡାଙ୍ଗ, ଗୋଡ଼ ଗୋଡ଼ ବାଡ଼ା ଡାଙ୍ଗ।
ଆଲେ ଦିଏ ଦାଲ টাকা ବୁଲିଗଲା ଲେ।
ବିଶୁ ବି ବୁଡ଼ିଗଲା। ଆରେ କିଏ କୋଉଠି ଅଛ? ଆରେ ଦୌଡ଼ି ଆସ ରେ।
ଆଲେ କିଏ କୋଉଠି ଆସଲେ? ଏ ଜଲ୍ଦି ଆସଲେ, ଡାଙ୍ଗ ବୁଲିଗଲା। ଆଲେ ବିଶୁ ବୁଲିଗଲା ଲେ।
ଆରେ
ମୋ ଡାଙ୍ଗ।
ସାରେ, କି ମାଷ୍ଟର ହେଇଛ ମ ସବୁ? ଛୁଆ ଗୁଡାକ କ୍ଲାସରୁ ଉଠି ଯାଇ ପୋଖରୀରେ ବୁଡୁଛନ୍ତି, ତମକୁ ସବୁ କଣ ଜଣା ପଡୁନି? ମୋ ପିଲାଟା ଆଜି ପାଣିରେ ବୁଡି ଯାଇଥିଲେ ମତେ ପୁଅଟା ଆଣି କଣ ଦେଇଥାନ୍ତେ?
ହଇଓ ସାରେ, ଆମେ ଆପଣଙ୍କ ଭରସାରେ ପିଲାଙ୍କୁ ସ୍କୁଲକୁ ଛାଡୁଛୁ। କିଏ ଯାଇକି ପାଣିରେ ବୁଡୁଛି, କିଏ ଯାଇକି ଗଛରେ ଚଢୁଛି, ଆପଣଙ୍କ ଆଖି କଣ କିଛି ଦେଖାଯାଉନି?
ସବୁ ଦେଖୁଛୁ। ତମରି ମାନଙ୍କ ପାଇଁ ପାଟିରେ ତାଲା ପକେଇଛୁ ଆଉ ହାତକୁ ପକେଟରେ ପୂରେଇକି ରଖିଛୁ। ଆମକୁ ପୋଲିସର ଧମକ ଦେଲ। ପିଲାମାନେ ଭୁଲ କଲେ ପାଟି ଫିଟେଇ ପାରୁନୁ କି ଦୁଷ୍ଟାମି କଲେ ପାହାରେ ବାଡେଇ ପାରୁନୁ। ଆମ କଥା ଏମାନେ କଣ ଆଉ ଶୁଣୁଛନ୍ତି?
ଖାଲି ଆଜି ନୁହେଁ, ତୁମମାନଙ୍କ ସାହସ ପାଇ ସେଇ ଦିନୁ ସେମାନେ ସ୍କୁଲକୁ ତ ଆସୁଛନ୍ତି, ହେଲେ କ୍ଲାସରେ ବସୁନାହାନ୍ତି କି ପାଠ ପଢୁନାହାନ୍ତି, ବାହାରେ ଆରାମରେ ବୁଲୁଛନ୍ତି ଆଉ ଖେଳୁଛନ୍ତି।
ଆଁ, କଣ କହୁଛନ୍ତି ମ ତାହେଲେ?
ସତ କଥା କହିଛନ୍ତି ସାର୍, ପିଲାମାନେ ପୁରା ଲଗାମ ଛଡା ହୋଇଯାଇଛନ୍ତି। ଦେଖୁନାହାନ୍ତି, ସେଇ ଦିନଠୁ ଏ ଡାଙ୍ଗୁଆଟା ବେଶୀ ଅବଲୋକନା ପାଲଟି ଯାଇଛି।
ଆରେ, ଆମ ନଟିଆ ବି ଘରେ ବ୍ୟାଗ ଖୋଲୁନି କି ବହି ବି ଧରୁନି।
ହଁ ସାର୍, ସତରେ ଆମର ବହୁତ ବଡ଼ ଭୁଲ ହେଇଗଲା। ସେଦିନ ଆପଣଙ୍କ ସହ ଝଗଡ଼ା ଦେଖି ପିଲାମାନଙ୍କର ପାଠପଢ଼ା ବନ୍ଦ ହେବା ସହ ଦିନୁ ଦିନ ଦୁଷ୍ଟାମି ବଢିଗଲା।
ଯାହା ହେଲା ଭୁଲି ଯାଆନ୍ତୁ। ଆପଣଙ୍କ ବିନା ଶାସନରେ ପିଲାମାନେ ଭଲ ପାଠ ପଢିବେନି କି ଭଲ ମଣିଷ ହେଇପାରିବେନି।
ଏବେ ଦିଏ ଦୁଷ୍ଟାମି କଲିବ ଆଉ ପାଠ ଭୁଲ କଲିବ, ତା ଆଖି କାନ ଥାଲିକି ସବୁ ଜାଗାକୁ ପିଟିବି।
ସବୁ ଜାଗାକୁ ପିଟିବି? ଚୁପ୍! ଆଉ ଦିନେ ଯଦି ସ୍କୁଲକୁ କୁଆଡେ ଯାଇଥିବୁ, ସେଇଦିନ ତୋର ଦିନକୁ ମୋର ଦିନେ। ଯା ସବୁ କ୍ଲାସକୁ।
ସାର୍, ମୋର ଟିକେ ବୁଝିବା ଭୁଲ ହେଇଗଲା।
ଆରେ କିଛି ନାହିଁ, ଛାଡ଼ ସେ କଥା। ବାପ ହିସାବରେ ପିଲାଙ୍କ ପ୍ରତି ଆପଣଙ୍କ ଦୟା ବି ରହିବା ଉଚିତ। କିଛି ସ୍ଥାନରେ କିଛି ଶିକ୍ଷକ ବି ବିନା କାରଣରେ ପିଲାଙ୍କୁ ଅଧିକ ଦଣ୍ଡ ଦିଅନ୍ତି, ନହେଲେ ସ୍କୁଲରୁ ଦଣ୍ଡ ଉଠି ନଥାନ୍ତା, ବୁଝିଲ?
ଠିକ କଥା ତାହେଲେ, ସବୁ ଜିନିଷ ଗୋଟେ ତିମା ଲଇଆ ଦରକାର।
ଧେ ତେରିକା, ଏଇ ଡାଙ୍ଗ ପାଇଁ ସବୁ ମଜା ଗଲା। ଏବେ ପୁଣି ଟିକେ ଦୁଷ୍ଟ ହେଲେ ଖାଲି କେରେ କେରେ ମାଡ଼ ଖାଇବାକୁ ପଡିବ।
ଆମେ କାହିଁକି ଦୁଷ୍ଟ ହବା କି? ଆମେ ଯଦି ଗୁରୁଜନଙ୍କ କଥା ମାନିବା, ସାରଙ୍କ କଥା ଶୁଣିବା, ଆମେ ମାଡ଼ ଖାଇବାନି। ଆଜିଠୁ ଆମେ ଭଲ ପିଲା ହେଇଯିବା ନା କଣ କହୁଛ ସାଙ୍ଗମାନେ?
ହଲେ ଲତିଆ ଠିକ କଥା କହିତି। ଆମେ ଆଉ ଦୁଷ୍ଟାମି କଲିଆନି, ଭଲ ବାର୍ତ୍ତା ବଲିଆ, ତା ଲଗ କଥା ବାଲିଆ।